ହ୍ୟାଲୋ, ହାଇ, ନମସ୍ତେ। ପୁଣି ଆପଣମାନଙ୍କ ପାଖକୁ ଆସିଗଲି ଆଉ ଗୋଟିଏ ଭିଡ଼ିଓ ନେଇ। ଦେଖନ୍ତୁ, ଆଜି ଭେଜ୍ ବିରିୟାନୀ, ଲଙ୍କା, ପିଆଜ, ଟମାଟୋ ଚାଟନୀ, ଫୁଲକୋବି ଝୋଳ, ମାଛ। ଦେଖନ୍ତୁ କେତେ ମାଛ ଭଜା, ତାଉଡ଼ି ମାଛ ଭଜା। ମୋତେ କାଲି ଜଣେ ସବସ୍କ୍ରାଇବ୍ ବନ୍ଧୁ କମେଣ୍ଟ କରିଥିଲେ ଯେ ଆପଣ ଖାଲି ଭିଡ଼ିଓରେ ଖାଲି ଖାଉଛନ୍ତି କମେଣ୍ଟ ଲାଇକ୍ ପାଇଁ, ଆଉ ଶ୍ୱଶୁର ଶାଶୁ କାହାରିକି ଦେଖୁନାହାନ୍ତି। ଏଗୁଡ଼ା କିଛି ନୁହେଁ। ମୋ ଶ୍ୱଶୁର ତ ଏଜ୍ ହେଇଗଲାଣି, ତେଣୁ ସିଏ ଏଜ୍ ଅନୁସାରେ ସିଏ ଯାହା ଖାଇବା କଥା ସିଏ ଖାଉଛନ୍ତି, ସିଏ ତ ଏଗୁଡ଼ା ଖାଇପାରିବେନି। ଆଉ ବାକି ରହିଲା ବିଲେଇ କୁକୁର, ସେମାନେ ତ ପଶୁ, ତ ସେମାନଙ୍କୁ ଭଲ ପାଇବା କ'ଣ ଖରାପ? ତ ତେଣୁ ଏମିତି କମେଣ୍ଟ ଦିଅନ୍ତୁନି। ଆଉ ଠିକ୍ ଅଛି, କମେଣ୍ଟ ବି ଦେଉଛନ୍ତି, ଧନ୍ୟବାଦ। ଆଉ କିନ୍ତୁ ସମସ୍ତଙ୍କୁ ଦେଖିବା ଆମର କର୍ତ୍ତବ୍ୟ, ଆମେ ସମସ୍ତଙ୍କୁ ଦେଖୁଛୁ ହେଲା, ତା ସହିତ ଭିଡ଼ିଓ ମଧ୍ୟ କରୁଛୁ। ଏଗୁଡ଼ା ଗୋଟେ ଖୁସି ଲାଗୁଛି ଚ୍ୟାନେଲରେ ଭିଡ଼ିଓ କରିବା, ସେଇଥିପାଇଁ କରୁଛି। ଆଉ ଲାଇକ୍ କମେଣ୍ଟ ସେଇଟା ଆପଣଙ୍କ ହାତର କଥା। ତ ତାହେଲେ ଖାଇବା ଷ୍ଟାର୍ଟ କରିବା। ଏ ଦେଖନ୍ତୁ ଭେଜ୍ ବିରିୟାନୀ।
ଟମାଟୋ ଚଟଣି ବଢ଼ିଆ ହେଇଛି।
କଣ୍ଟା ମୁଇଁ ଖାଇଉଛି। କଣ୍ଟା ମୁଇଁ ଖାଇଉଛି।
ଭଲ ଭଲ।
ଖାଉ ମିଏ।
ହୁଁ, ଖାଅ। ଆମର ତ।
ହୁଁ। ଜଳକୁ ଥିଲା ମତେ ଦେଲନି।
ଏଠି ଅଛି।
ମଣିଷ ସବୁ ଆଉ ଖାଇବାକୁ ତ ନିଜର ଆଗେ ସବୁ, ପରକୁ ଇଏ କରାଯାଇକି ନିଜର ହବ। ନିଜେ ନିଜେ ଇଏ କରି ଖାଇପାରିବେ। ପେଟ ଗଲାଣି। ରୋଷେଇ କିଛି ହେଇନାହିଁ ନା। ବାଲିରେ ଶୋଇପାରିବ କର୍ମ।
ଆଜି ପୁରା ଖାଇବାଟା ପୁରା ଦମଦାର ଥିଲା। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, କିନ୍ତୁ ଖରାପ କମେଣ୍ଟ କରନ୍ତୁନି ପ୍ଲିଜ୍। ରହୁଛି, ବାଏ।